ପଞ୍ଜାବ ପ୍ରଦେଶରେ ଥିବା ଏହି ଏୟାରବେସ୍ରେ ପାକିସ୍ତାନ ଡ୍ରୋନ୍ ଅପରେସନର ମୁଖ୍ୟ କାର୍ଯ୍ୟାଳୟ ରହିଛି। ବିଗତ 2 ଦିନ ଭିତରେ ଏହି ଏୟାରବେସ୍ରୁ ପାକିସ୍ତାନ ଶହ ଶହ ସଂଖ୍ୟାରେ ନିଜସ୍ୱ ଡ୍ରୋନ୍ ସାହପାର 1 ଏବଂ ତୁର୍କୀ ତିଆରି ଡ୍ରୋନ୍ ସୀମା ଆରପଟକୁ ନିକ୍ଷେପ କରିଥିଲା। ଏଥିରୁ ଅନେକ ଅସ୍ତ୍ରହୀନ ଡ୍ରୋନ୍ ଭାରତୀୟ ସୀମାରେ ପଶି ଗୁଇନ୍ଦା ଓ ଭୌଗୋଳିକ ସ୍ଥିତିର ତଥ୍ୟ ଓ ଚିତ୍ର ମଧ୍ୟ ଉତ୍ତୋଳନ କରିଥିବା କୁହାଯାଉଛି।
भारतीय सेना ने प्रभावी व तुलनात्मक प्रत्युत्तर देते हुए पाक सेना को काफी क्षति पहुंचाई। अभी तक सभी शत्रुतापूर्ण कार्रवाइयों का प्रभावी ढंग से सामना कर उपयुक्त जवाब दिया गया है। भारतीय सशस्त्र बल दोहराते हैं कि वे तनाव वृद्धि नहीं चाहते।
ପାକିସ୍ତାନ ଉପରେ ଭାରି ପଡ଼ିଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ଜାରି ହୋଇଥିବା ଅପରେସନ ସିନ୍ଦୁରର ନୂଆ ଭିଡିଓରେ ଦେଖିବାକୁ ମିଳିଛି ଭାରତୀୟ ଯବାନଙ୍କ ବାହାଦୁରୀ। ଏଲ୍ଓସି ପାଖରେ ବଙ୍କର ଭିତରେ ଲୁଚି ରହି ସୀମା ଆରପଟକୁ ଘନ ଘନ ଗୁଳିଗୋଳା ବର୍ଷଣ କରୁଛନ୍ତି ଭାରତୀୟ ଯବାନ। ପାକ୍ ଅଧିକୃତ କାଶ୍ମୀର ଉପରକୁ ମାଡ଼ କରୁଛନ୍ତି ମୋଟାର ମିସାଇଲ। ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରି ଭାରତୀୟ ସେନା ଏହି ସନ୍ଦେଶ ଦେବାକୁ ଚାହିଁଛି ଯେ ଭାରତ ସହିତ ଲଢ଼େଇ କଲେ ଶତ୍ରୁ ପକ୍ଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
May 7ରେ ଭାରତ ପିଓକେରେ ଯେଉଁ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଥିରେ ପ୍ରାଣ ହରାଇଛନ୍ତି 5 ଜଣ କୁଖ୍ୟାତ ଆତଙ୍କବାଦୀ। ଲସ୍କରେ ତୋଇବା ଏବଂ ଜୈସେ ମହମ୍ମଦର ଏହି ଆତଙ୍କବାଦୀଙ୍କ ତାଲିକା ଜାରି କରିଛନ୍ତି ଭାରତ ସରକାର। ଭାରତରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ ସେମାନେ। କିନ୍ତୁ ଏସବୁ ଭିତରେ ପାକିସ୍ତାନର ଗୋଟିଏ ବଡ଼ ପର୍ଦ୍ଦାଫାଶ ହୋଇଛି। ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉନଥିବା ନେଇ ମିଛ କହୁଥିଲା ପାକିସ୍ତାନ, ସେହି ପାକିସ୍ତାନ ଆର୍ମି ଆତଙ୍କବାଦୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଖାଲି ସାମିଲ ହୋଇଥିଲେ ତାହା ନୁହେଁ, ବରଂ ପାକିସ୍ତାନ ସେନା ଆତଙ୍କବାଦୀଙ୍କୁ ଦେଇଥିଲା ଗାର୍ଡ ଅଫ୍ ଅନର। ଦେଖିବା ଏହି ରିପୋର୍ଟ।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना।
ସଫା ହେବେ ସବୁ ଆତଙ୍କବାଦୀ। ଆତଙ୍କବାଦ ବିରୋଧରେ ଭାରତର ବଡ଼ ଅପରେସନ। ଏୟାର ଷ୍ଟ୍ରାଇକ୍ରେ ଟଳି ପଡ଼ିଲେ 5 ଆତଙ୍କବାଦୀ। ଭାରତର ଅପରେସନ ସିନ୍ଦୁର ପାକିସ୍ତାନର ନିଦ ହଜାଇ ଦେଇଛି। ବିଶେଷ କରି ଆତଙ୍କବାଦୀ ଏବଂ ସେମାନଙ୍କ ଆକ୍କାମାନଙ୍କ ପିଳେହି ପାଣି ହୋଇଛି। ମେ 7 ତାରିଖରେ ପାକ୍ ଅଧିକୃତ କାଶ୍ମୀରରେ ଭାରତ ଯେଉଁ ଅପରେସନ କରିଥିଲା, ସେଥିରେ ଟଳି ପଡ଼ିଛନ୍ତି ଏକାଧିକ ଆତଙ୍କବାଦୀ। ବିଶେଷ କରି ଜୈସେ ମହମ୍ମଦ ଏବଂ ଲସ୍କରୀ ତଏବାର ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନେ ସମସ୍ତେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉନଥିବା ନେଇ ମିଛ କହୁଥିଲା, ସେହି ପାକିସ୍ତାନ ଆର୍ମି ଆତଙ୍କବାଦୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଖାଲି ସାମିଲ ହୋଇଥିଲେ ତାହା ନୁହେଁ, ବରଂ ପାକିସ୍ତାନ ସେନା ଆତଙ୍କବାଦୀଙ୍କୁ ଦେଇଥିଲା ଗାର୍ଡ ଅଫ୍ ଅନର। ଯେଉଁ ଆତଙ୍କବାଦୀମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଭିତରେ ପ୍ରଥମ ହେଉଛି ମୁଦସର ଖାଦିଅନ ଖାସ୍ ଅରଫ ଅବୁ ଜୁନ୍ଦାଲ। ମୁରିଦକେ ଏୟାର ଷ୍ଟ୍ରାଇକ୍ରେ ଲସ୍କରେ ତଏବାର ଏହି ଆତଙ୍କବାଦୀ ପ୍ରାଣ ହରାଇଛି। ମୁରିଦକେରେ ସେ ମରକଜ ତଏବାର ପ୍ରଭାରୀ ଥିଲା ଅବୁ ଜୁନ୍ଦାଲ। ତାର ଅନ୍ତିମ ସଂସ୍କାରରେ ପାକିସ୍ତାନୀ ସେନା ଗାର୍ଡ ଅଫ୍ ଅନର ଦେଇଥିଲା। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଅବୁ ଜୁନ୍ଦାଲକୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ତାହାର ଜୁନାଜା ପାଠ ଏକ ସ୍କୁଲରେ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲା ଜମାତ ଉଦ୍ ଦାବାର କୁଖ୍ୟାତ ହାଫିଜ ଅବଦୁଲ ରଉଫ। ପାକିସ୍ତାନୀ ସେନାର ଜଣେ ଲେଫ୍ଟନାଣ୍ଟ ଏବଂ ପଞ୍ଜାବ ପୋଲିସର ଆଇଜି ମଧ୍ୟ ସେହି ଜୁନାଜା ପାଠରେ ସାମିଲ ଥିଲେ। ଦ୍ୱିତୀୟରେ ହାଫିଜ ମହମ୍ମଦ ଜମିଲ। ବହାବଲପୁରରେ ଥିବା ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣରେ ପ୍ରାଣ ହରାଇଛି ଆତଙ୍କବାଦୀ ହାଫିଜ ମହମ୍ମଦ ଜମିଲ। ସେ ହେଉଛି ମସୁଦ ଅଜହରର ବଡ଼ ଭଉଣୀର ସ୍ୱାମୀ। ବହାବଲପୁରରେ ମରକଜ ସୁଭାନାଲ୍ଲାର କମାଣ ସମ୍ଭାଳୁଥିଲା ସେ। ଯୁବଗୋଷ୍ଠୀଙ୍କୁ ମୌଳବାଦ କରିବା ଏବଂ ଜୈସେ ମହମ୍ମଦ ପାଇଁ ପାଣ୍ଠି ଯୋଗାଡ଼ କରିବା ଭଳି ଦାୟିତ୍ୱ ତା ଉପରେ ନ୍ୟସ୍ତ ଥିଲା। ତୃତୀୟରେ ମହମ୍ମଦ ୟୁସୁଫ ଓରଫ ଉସ୍ତାଦ ଜି। ଜୈସେ ମହମ୍ମଦର ଏହି ଆତଙ୍କବାଦୀ ଥିଲା ମସୁଦ ଅଜହରର ଶଳା। ସଲିମ ଏବଂ ଘୋଷି ସାହେବ ଭାବେ ସେ ଜଣାଶୁଣା ଥିଲା। ଜୈସେ ମହମ୍ମଦ ପାଇଁ ସେ ହତିଆର ଟ୍ରେନିଂ ସମ୍ଭାଳୁଥିଲା। 1998ରେ ଭାରତୀୟ ବିମାନ IC 814 ଅପହରଣ ମାମଲାରେ ଜଡ଼ିତ ଥିଲା ସେ। ସେହି ଅପହରଣ ପରେ ଭାରତୀୟ ଜେଲ୍ରୁ ମସୁଦ ଅଜହରକୁ ଛଡ଼ାଯାଇଥିଲା। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରରେ ଏକାଧିକ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲା ସେ। ଚତୁର୍ଥରେ ଖାଲିଦ ଓରଫ ଅବୁ ଅକାଶା।
ଲସ୍କର ଏ ତଏବାର ଏହି ଆତଙ୍କବାଦୀ ଜମ୍ମୁ କାଶ୍ମୀରରେ ଏକାଧିକ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା। ଆଫଗାନିସ୍ତାନରୁ ଅସ୍ତ୍ରଶସ୍ତ୍ର ତସ୍କରୀ କରିବା ଦାୟିତ୍ୱ ତା ଉପରେ ଥିଲା। ଖାଲିଦର ଅନ୍ତିମ ସଂସ୍କାର ଫୈସଲାବାଦରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀ ଏବଂ ଫୈସଲାବାଦର ଡେପୁଟି କମିଶନର ଯୋଗ ଦେଇଥିଲେ। ପଞ୍ଚମରେ ମହମ୍ମଦ ହସନ ଖାନ। ହସନ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଜୈଶ ଏ ମହମ୍ମଦର ଅପରେସନାଲ କମାଣ୍ଡର ମୁଫ୍ତି ଅସଗର ଖାନ କଶ୍ମୀରର ପୁଅ ଥିଲା। ସେ ନିଜେ ମଧ୍ୟ ଜୈଶ ଏ ମହମ୍ମଦ ସହ ଜଡ଼ିତ ଥିଲା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ତାର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ବ୍ୟତୀତ ମସୁଦ ଅଜହର ଏବେ ଭାରତର ରାଡାରରେ ଅଛି। ଭାରତ ସରକାର ଉଭୟ ମସୁଦ ଅଜହର ଏବଂ ହାଫିଜ ସଇଦକୁ ଭାରତ ସ୍ଥାନାନ୍ତର ପାଇଁ ପାକିସ୍ତାନ ଉପରେ କୂଟନୈତିକ ଚାପ ମଧ୍ୟ ପକାଉଛନ୍ତି। ଅନ୍ୟପଟେ ଭାରତ ଚେତାଇ ଦେଇଛି ଯେ ଭବିଷ୍ୟତରେ ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ତେବେ ତାକୁ ଯୁଦ୍ଧ ବୋଲି ବିବେଚନା କରାଯିବ ଆଉ ତାହାର ମୁହଁତୋଡ଼ ଜବାବ ଦିଆଯିବ। Bureau report, News 18 Odia.
ଏହା ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଯୁଦ୍ଧ ବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ, ଏ ବୟାନ କେତେ ଠିକ୍ ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ଯୁଦ୍ଧ ବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ ବୋଲି ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଏହା ବର୍ତ୍ତମାନ ପାଇଁ ଯୁଦ୍ଧକୁ ନେଇ, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା ଭାରତ ପାକିସ୍ତାନ ରାଜି ହୋଇଥିବା କଥା ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଉଭୟ ଅସ୍ତ୍ରବିରତି ପାଇଁ ସହମତ ହୋଇଥିଲେ ବୋଲି ରୁବିଓ କହିଛନ୍ତି। ତ ଆମେ କହିବା କି ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ମାର୍କ ରୁବିଓ। ଡୋନାଲ୍ଡ ଟ୍ରମ୍ପଙ୍କ ପରେ ସେକ୍ରେଟାରୀ ମାର୍କୋ ରୁବିଓ ମଧ୍ୟ ସମାନ କଥା କହିଛନ୍ତି। ଅସ୍ତ୍ରବିରତି ନେଇ ଆମେରିକାର ବୈଦେଶିକ ସଚିବଙ୍କ ବଡ଼ ବୟାନ। ତ ଆମେ କହିବା, ଯେଉଁଭଳି ଭାବରେ ଆମେ କଥାବାର୍ତ୍ତା କରୁଥିଲୁ କି ଡୋନାଲ୍ଡ ଟ୍ରମ୍ପଙ୍କ କୌଣସି ଟ୍ୱିଟ୍ ଉପରେ ଭରସା କରିହେବା ଟିକେ ମୁସ୍କିଲ, ତ ସେ ଜାଗାରେ ସେକ୍ରେଟାରୀ ମଧ୍ୟ ସମାନ କଥା କହିଛନ୍ତି ମାର୍କୋ ରୁବିଓ କି ଉଭୟ ଦେଶ ଭାରତ ଏବଂ ପାକିସ୍ତାନ ଏବଂ ସେ ଏବଂ ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶେହବାଜ ସରିଫଙ୍କ ସହିତ ସେ କଥା ହୋଇଛନ୍ତି ଏବଂ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ରାଜି ହୋଇଛନ୍ତି।
ନିହାତି ଭାବରେ ଏହା ବର୍ତ୍ତମାନ ଯୁଦ୍ଧକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦୁଇ ଦେଶ ଭାରତ ପାକିସ୍ତାନ କଥାବାର୍ତ୍ତା ହୋଇଛନ୍ତି ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଅସ୍ତ୍ରବିରତି ନେଇ ମଧ୍ୟ ଆମେରିକା ବୈଦେଶିକ ସଚିବ ଯେଉଁ ବୟାନ ଦେଇଛନ୍ତି, ଆମେରିକା ଉପରାଷ୍ଟ୍ରପତିଙ୍କ ସହିତ ମିଶି କଥା ହେଇଥିଲୁ ବୋଲି କହିଛନ୍ତି, ମୋଦି ଏବଂ ଶେହବାଜ ସରିଫଙ୍କ ସହିତ କଥା ହେଇଥିଲୁ ବୋଲି କହିଛନ୍ତି, ଆଉ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ସହମତି ହୋଇଥିଲେ ବୋଲି ମଧ୍ୟ ରୁବିଓ କହିଛନ୍ତି। ଏବଂ
अब मैं आपको पाकिस्तान की मिस इंफॉर्मेशन कैंपेन के बारे में अवगत कराऊंगी। पहला, पाकिस्तान ने यह क्लेम किया कि उसने अपने JF-17 से हमारे S-400 व ब्रह्मोस मिसाइल बेस को नुकसान पहुंचाया, जो कि बिल्कुल गलत है। दूसरा, उसका यह भी मिस इंफॉर्मेशन कैंपेन था कि हमारी एयरफील्ड जो कि सिरसा, जम्मू, पठानकोट, बठिंडा, नलिया और भुज में है, ये उसका मिस इंफॉर्मेशन भी बहुत गलत है। तीसरा, पाकिस्तान के मिस इंफॉर्मेशन कैंपेन के मुताबिक हमारे एम्यूनिशन डंप्स जो चंडीगढ़ और ब्यास में है उसका डैमेज हुआ, यह भी बिल्कुल गलत है। हमने आपको मॉर्निंग ब्रीफिंग में बताया था विद फैक्ट्स एंड फिगर के साथ कि ये सारी चीजें बिल्कुल सही सलामत हैं। अब मैं आपको बताना चाहती हूं कि पाकिस्तान के एक प्रेस कॉन्फ्रेंस में ये बात की गई थी कि उनके सीनियर मिलिट्री ऑफिसर्स जो कि पूरी तरह से ये भ्रामक है और तथ्यों से दूर है कि पाकिस्तान की ओर से ये झूठा आरोप भी लगाया जा रहा है कि भारतीय सेना ने मस्जिदों को नुकसान पहुंचाया। मैं इसे बिल्कुल स्पष्ट करना चाहती हूं कि India is a secular nation और हमारी सेना भारत के कॉन्स्टिट्यूशनल वैल्यूज की एक बहुत प्यारी झलक है। इंडियन आर्म्ड फोर्सेस ने।